ଫ୍ରେଣ୍ଡସ୍, ପ୍ରାଚୀ ଓଡ଼ିଆର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଆଜି ମୁଁ ଅଫିସ୍ ଯାଉଛି, ବାଟରେ ଆରମ୍ଭ କରିଦେଲି। ଭିଡ଼ିଓଟି ସମ୍ପୂର୍ଣ୍ଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିବା। କାଲି ମୁଁ ଅଫିସଟା ଭଲରେ ଦେଖେଇ ପାରିନଥିଲି, ଆଉ ଆଜି ଟିକେ ଭଲସେ ଦେଖେଇଦେବି। ଆଜି ମର୍ଣ୍ଣିଂ ସିଫ୍ଟ ଅଛି, କାଲି ଟିକେ ଲେଟ୍ ହେଇଯାଇଥିଲା। ଆଉ ସମ୍ପୂର୍ଣ୍ଣ ଦେଖିବି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଚେନ୍ନାଇରେ ଗୋଟେ ବଡ଼ ହସ୍ପିଟାଲ। ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଉଛି ଅଫିସ୍। ଆଉ ପୁରା ପାଖରେ ହେଇଗଲେ। ଆଉ ଓଡ଼ିଶାରେ ଥଣ୍ଡା ଲାଗୁଥିଲା, ଏଠି ଚେନ୍ନାଇରେ ପ୍ରବଳ ଗରମ। ଏତେ ଗରମ ଯେ ରାତିରେ ଶୋଇ ହେଉନି, ପ୍ରବଳ ଗରମ ଲାଗୁଛି ଏଠି। ପହଞ୍ଚିଗଲି ଅଫିସର ତଳେ। ଆକ୍ସେସ୍ କାର୍ଡ଼ ଦେଖେଇକି ଏଣ୍ଟ୍ରି କରି ଭିତରକୁ ଯିବାକୁ ପଡ଼ିବ। କେହି ଆସିନାହାନ୍ତି ମର୍ଣ୍ଣିଂରେ। ଏଇଟା ହେଉଛି ଅଫିସ୍ କ୍ୟାଣ୍ଟିନ୍। ଅଫିସ୍ କ୍ୟାଣ୍ଟିନ୍, ଏଠି ଗୋଟେ ସ୍ନାକ୍ସ, କୁରକୁରେ ଫୁରକୁରେ ଖାଇବା ପାଇଁ ଏଠି ଗୋଟେ ଅଛି। ଏଇଟା ଆଣିବାକୁ ହେଲେ ଫାଷ୍ଟ ଏଠି କରିବାକୁ ପଡ଼ିବ, ଏମିତି ଚୁଜ୍ କରିକି ସେଠି କରି ପେଟିଏମ୍ରେ ପେମେଣ୍ଟ କରିବାକୁ, ପେଟିଏମ୍, ଫୋନ୍ପେରେ। ଏଇଟା ୱାସରୁମ୍, ପାଣି ନେବ, ଏମିତି ଅଛି ଆଉ ଖାଇବା ପାଇଁ ଆଉ। ପାସୱାର୍ଡ଼ ରିପିଟ୍ କର, ପାସୱାର୍ଡ଼ ରିପିଟ୍ କର। ଓକେ।
ପଣ୍ଡା ବାବୁ, ପଣ୍ଡା ବାବୁ, ଏ ଟିକେ ଦେଖନ୍ତୁ। ଭାଇ ଆମର କାମରେ ବ୍ୟସ୍ତ।
ବାପା ମା କି ସଂସ୍କାର ଦେଇଛନ୍ତି ଭଗବାନ।
ସଂସ୍କାର କ'ଣ ସେ ଜାଣିଛି? ମୁଁ ସେମାନେ ମାନେ ପ୍ରବଳ ଚିଡି ଲାଗେ ପୁରା ସେ ଯୋଉ
କଣ?
ବର୍ତ୍ତମାନ ଅଫିସ ସରିଗଲା, ରୁମକୁ ଚାଲିଲୁ। ରଞ୍ଜନ ଆଜି ମୋ ସାଙ୍ଗରେ ଯାଉଛି। ରଞ୍ଜନ ଯାଉଛି ଗୋଟେ ଜିନିଷ ଆଣିବ ବାଟରୁ ଆଉ।
ହଁ।
ଏଇଟା ହେଉଛି ଆମ ହଷ୍ଟେଲର ଛାତ ଉପର। ଏମିତି ଅଛି। ଆଉ ଏ ଯେଉଁ ଗଛଟା ଅଛି, ଖରାରେ ଛାତ ଉପରେ ବସିବା ପାଇଁ ପୁରା ବଢ଼ିଆ ହେଇଛି। ସନ୍ଧ୍ୟାବେଳିଆ ଏଇଠି ପୁରା ସବୁ ହଷ୍ଟେଲରେ ଛୁଆ ଆସି ଏଇଠି ପୁରା ଖଟି କରନ୍ତି, ବଢ଼ିଆ। ଏଇଟା ହଷ୍ଟେଲର ଛାତ ଉପର। ଆମେମାନେ ଏଇଠି ଆସିକି ବସୁ ଇଭିନିଂ ସମୟରେ। ଆଉ ଆଜି ବହୁତ ଘର କଥା, ମାମାଲି କଥା ବହୁତ ମନେ ପଡ଼ୁଛି, ଭଲ ଲାଗୁନି କିଛି। ଛାଡ଼ିକି ପଳେଇ ଆସିଛି ନା, ଏକୁଟିଆ ଏକୁଟିଆ ଯେତେବେଳେ ଲାଗୁଛି, ବହୁତ ମନେ ପଡ଼ୁଛି। କ'ଣ କରିବି, ସବୁ ଜିନିଷକୁ ଦେଖିବାକୁ ପଡ଼ୁଛି ଆଉ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଜନ୍ମ।
ହଁ, ହସ ତୋର ହାତ ବୁଣାରେ।
ପଟରେ ଅଛି ମେରିନା ବିଚ୍ଟା। ମେରିନା ବିଚ୍ଟା ଏଠୁ ଏଇପଟ ସାଇଡ଼୍ରେ ମେରିନା ବିଚ୍ଟା ଅଛି। ମେରିନା ବିଚ୍ଟା ଏଠୁ ମାତ୍ର 1 କିଲୋମିଟର ହେବ। ଆଉ ଚେପକ୍ ଷ୍ଟାଡ଼ିୟମଟା ବି ଗୋଟେ ପାଖରେ ଅଛି, ଦୂରରୁ ଦେଖାଯାଉଛି, ଛାତ ଉପରୁ ଦେଖାଯାଉଛି। ଆମର ଚେନ୍ନାଇର ସବୁ ଜାଗା ମ୍ୟାଚ୍, ଯେଉଁ IPL match ଗୁଡ଼ା ଏଇଠି ହୁଏ, ପୁରା ଖେଳ ହୁଏ ଚେପକ୍ ଷ୍ଟାଡ଼ିୟମରେ, ସବୁବେଳେ ଖେଳ ହୁଏ। ଆଉ ଯେତେବେଳେ ଖେଳ ହେଉଥିବ, ପୁରା ରୋଡ଼, ମେଟ୍ରୋ ସବୁ ପୁରା ଜାମ୍। ମୁଁ ଯେଉଁ ଆରଥର ଥିଲି ସେତେବେଳେ IPL ସମୟରେ ଏତେ ଜାମ୍ ହେଉଥିଲା ମେଟ୍ରୋରେ, ପୁରା ବଡ଼ ବଡ଼ ସ୍କ୍ରିନ୍ ପୁରା ଲଗେଇକି ପୁରା ମେଟ୍ରୋଟାକୁ ପୁରା ଇଏ କରିଥିବେ ପୁରା। ସେତେ ଦେଖିବା ପାଇଁ ମଜା ଲାଗିବ, ପୁରା ବଢ଼ିଆ ଲାଗିବ ପୁରା ଦେଖିବା ପାଇଁ। ବଢ଼ିଆ ପବନଟା ବି ଦେଉଛି, ସମୁଦ୍ର କୂଳଟା, ବଢ଼ିଆ ପବନ ଦେଉଛି। ଆଉ ତଳଟା ମାର୍କେଟ ଅଛି, ସେପଟେ ସିଧା ଗୋଟେ ମନ୍ଦିରଟା ଅଛି। ଆଉ ଏଇଟା ଅଛି ଆଇଁଷ ମାର୍କେଟଟା। ଏଇଟା ଟମାଟର ପରିବା ମାର୍କେଟଟା ଏଠି ଅଛି। ଟମାଟର କିଲୋଟା ଏଠି ପୁରା 200 ପୁରା, ତମେ କିଣି ହିଁ ପାରିବନି। ଫ୍ଲାଇଟ୍ ଯାଉଛି, ଏୟାରପୋର୍ଟଟା ବି ଏଠି। ସବୁ ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି। ପାଖରେ ଏୟାରପୋର୍ଟ, ଷ୍ଟେସନ ଏଠୁ ଇଗ୍ମୋର ଷ୍ଟେସନ 1.2 କିଲୋମିଟର, ଆଉ ସେଣ୍ଟ୍ରାଲ ବି 1.5 କିଲୋମିଟର। ସବୁ ପୁରା ପାଖାପାଖି ପୁରା ଅଛି। ବଢ଼ିଆ ପବନ, ବଢ଼ିଆ ୱେଦର ଆଜି ଅଛି। ଆଉ ଓଡ଼ିଶାରେ ବର୍ଷା ହେଉଛି, ଏଠି ବର୍ଷା ନାହିଁ।
ଏ ଲୋକମାନେ ଶୀତ ବି କେମିତିଆ ଜାଣିନାହାନ୍ତି। ତ ଏଥର ଶୀତ ହେଉଥିଲା, ବର୍ଷା ବି ମଝିରେ ମଝିରେ ହେଉଥିଲା, କିନ୍ତୁ ଗରମ ଏଠି ମାନେ ପୁରା ପ୍ରବଳ ଗରମ ହେଉଛି। ଏତେ ଗରମ ସହି ହେଉନି, ଗରମ ବହୁତ ଗରମ।
ନାକ ଆଗରେ ତୋର ରାଗ ତତେ କେମିତି ମନେଇ ହବ, ଜାଣି ପାରୁ ନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ଆଏ ଅଲି ଅଳି ଝିଅ ତୁ।
ତୁ ସଜେଇ ଦେଲୁ ଏ ଦିଲ, ଦିଲ, ये ଦିଲ, ଦିଲ କରେ ଫିର୍।
ତୁ ହଜେଇ ଦେଲୁ।
ଆଜି ଘର କଥା ବହୁତ ମନେ ପଡ଼ୁଛି, ଘର କଥା, ମାମାଲି କଥା, ବୋଉ କଥା, ବାପା କଥା, ଆଉ ସ୍ପେସିଆଲି ମୋ ଭଉଣୀ। ମୋ ଭଉଣୀ ତ ମୁଁ ବୋଧେ ସେ ବାହାଘର ପରେ ପରେ ପଳେଇଥିଲା, ବହୁତ ଦିନ ହେବ ତାକୁ ଆଉ ଦେଖିନି। ଯାଇ ହାଇଦ୍ରାବାଦରେ ଯାଇ କେଉଁ ଦିନ ଦେଖା ହେବ କେଜାଣି। ମାମାଲି କଥା ବି ବହୁତ ମନେ ପଡ଼ୁଛି, ଛାଡ଼ିକି ତାକୁ ଆସିଛି ଆଉ ପଳେଇ ଆସିଛି ସିନା ଏଠି ସାଙ୍ଗସାଥିରେ, ତ ବହୁତ ମନେ ପଡ଼ୁଛି। ଫ୍ରେଣ୍ଡ, ବର୍ତ୍ତମାନ ସରିଯାଇଛି ଆଜିର ଭିଡ଼ିଓଟି। ଆଉ ଭିଡ଼ିଓଟି କେମିତି ଲାଗିଲା ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।